ରେମୁଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଯୁବ ସଂଗଠକ ତଥା ସମାଜସେବୀ ପ୍ରତାପ କୁମାର ସେଠୀ ଅଟୋ ଚାଳକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯୁବ ସଂଗଠକ ପ୍ରତାପ କୁମାର ସେଠୀ ଜଣେ ସମାଜସେବୀ ଭାବରେ ବିଭିନ୍ନ ପଞ୍ଚାୟତମାନଙ୍କରେ ଗରିବ, ଅସହାୟ, ଖଟିକିଆ, ଦିନମଜୁରିଆଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଇ ଆସୁଥିବା ବେଳେ ରେମୁଣା ଅଞ୍ଚଳର କିଛି ଅଟୋ ଚାଳକଙ୍କୁ ଗତ 2 ଦିନ ତଳେ ରାସନ ସାମଗ୍ରୀ ବଣ୍ଟନ କରିବା ସହିତ ଏହାର କିଛି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରି ସେଥିରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଟୋ ଚାଳକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା କଥା ଉଲ୍ଲେଖ କରିଥିଲେ। ଏହି ଲେଖାକୁ ନେଇ ରେମୁଣା ନିର୍ବାଚନ ମଣ୍ଡଳୀରେ ଥିବା ଅଟୋ ମହାସଂଘର 600ରୁ ଉର୍ଦ୍ଧ୍ୱ ଅଟୋ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ କି ଶ୍ରୀ ସେଠୀ ଅଳ୍ପ ସଂଖ୍ୟକ ଅଟୋ ଚାଳକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରି ସମସ୍ତ ଅଟୋ ଚାଳକଙ୍କୁ ପ୍ରଦାନ କରିଥିବା କଥା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାଫଳରେ ଆମ ସଂଘ ପକ୍ଷରୁ ଏହାକୁ ବିରୋଧ କରୁଛୁ। ଆମେ ଜିଲ୍ଲା ପ୍ରଶାସନକୁ କିଛି ଦିନ ପୂର୍ବରୁ ଆମେ ଚଳିବା ନିମନ୍ତେ ସରକାରୀ ସହାୟତାର ସାହାଯ୍ୟ ପାଇଁ ଦାବି କରିଥିଲୁ। ଯଦି ଏହି ଲେଖାଟିକୁ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇବେ, ଆମେ କଂଗ୍ରେସ ଦଳ ପକ୍ଷରୁ କିଛି ସାହାଯ୍ୟ ପାଇଛୁ, ତେବେ ଆମକୁ ଆଉ ସରକାରୀ ସାହାଯ୍ୟ ମିଳିବ ନାହିଁ। ସେଥିପାଇଁ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ।
ମୁଁ ଆଜ୍ଞା ମନ୍ଦିର ଛକ ଅଟୋ ଷ୍ଟାଣ୍ଡର ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି ଏଠି?
ଆମେ ଆଜ୍ଞା ଶୁଣିବାକୁ ପାଇଲୁ ଯେ କଂଗ୍ରେସର ଜଣେ ସଦସ୍ୟ, ତାଙ୍କ ନାଁ ପ୍ରତାପ ସେଠୀ, ସେ ମାନେ ଏମିତି ଫ୍ଲାସ୍ କରିଛନ୍ତି ଯେ ସମସ୍ତ ଅଟୋ ଚାଳକମାନଙ୍କୁ, ମାନେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଟୋ ଚାଳକମାନଙ୍କୁ ସେ ବଣ୍ଟନ କରିଛନ୍ତି ରିଲିଫ। ତ ଆମେ ଯେତେବେଳେ ସବୁ ଜାଣିବାକୁ ପାଇଲେ, ମୋତେ ଯେତେବେଳେ ସମସ୍ତେ ଫୋନ୍ କଲେ ଯେ କ'ଣ କଥା, ତୁ କିଛି ପାଇଛୁ ନା? ମୁଁ ମନା କଲି, ନା କିଛି ପାଇନାହିଁ। ନା ଯଦି ନ ପାଇଛୁ, ସେ ଯେମିତି ଏମିତି ଯେ ଲେଖିକି ଦେଇଛନ୍ତି। ମୁଁ କହିଲି ମୁଁ ତ କିଛି ଜାଣେନି, ଠିକ୍ ଅଛି ମୁଁ ଯାଇକି ପଚାରେ। ମୋ ପାଖକୁ ଆଜ୍ଞା ବହୁତ ଆଡ଼ୁ ଆସିଲାଣି, ଫୋନ୍ ଆସିଲାଣି। ଆମ ଗୁଲେଇର ପ୍ରେସିଡେଣ୍ଟ ସେକ୍ରେଟାରୀ ସିଏ ବି ଆସିକି ପହଞ୍ଚନ୍ତି, ସେ ମୋତେ ବି ପଚାରୁଛନ୍ତି। ପଚାରିଲା ପରେ ମୁଁ ତାଙ୍କୁ ସେଇ କୈଫତ ଦେଉଛି ଯେ ନା ନା ମୋତେ କିଛି ଦେଇନାହାନ୍ତି। ନା ଯଦି ନ ଦେଇଛନ୍ତି, ସିଏ ତ ଲେଖିଛନ୍ତି ଯେ ଏମିତି ଆସିଛି ବୋଲି। ଆଉ ସେଇ ପାଇଁ ଆଜ୍ଞା ଆମେ ସମସ୍ତେ ଆସିକି ପ୍ରତାପଙ୍କୁ ଡାକିଲେ। ପ୍ରତାପ ସିଏ ତାଙ୍କର କହୁଛନ୍ତି ମୁଁ ବାଲେଶ୍ୱର ଅଛି, ଏଠି ଅଛି, ସେଠି ଅଛି, ଜମା କିଛି ଶୁଣୁନାହାନ୍ତି। ଫୋନ୍ ମାନେ ବହୁତ ଥର କଲେଣି, ସେ ଆସୁନାହାନ୍ତି।
କେତେ ଲୋକ ଆପଣ ହାରାହାରି ପାଇଛନ୍ତି ଅଟୋ?
ଆମର ଆଜ୍ଞା ଆମ ଷ୍ଟାଣ୍ଡରୁ କେହି ପାଇନାହାନ୍ତି, ଆମ ଷ୍ଟାଣ୍ଡରୁ କେହି ପାଇନାହାନ୍ତି।
କେତେ ମେମ୍ବର ହେବେ?
ଆମ ଷ୍ଟାଣ୍ଡର 25।
25 ମେମ୍ବର।
25। ଆଉ ଆମ ଗୁଲେଇରୁ ଆସୁଛନ୍ତି 600 ଅଟୋ, କୋଅର୍ଡିନେସନ କମିଟିର 650ରୁ।
କମିଟିର 650 ଅଟୋ। ସେ ଲେଖିଛନ୍ତି ଯେ 650 ଦେଇଛନ୍ତି?
ଆଜ୍ଞା।
ଲେଖିଛନ୍ତି?
ଲେଖିଛ, ସମସ୍ତ ଅଟୋ ଲେଖିଛନ୍ତି।
ଅସୁବିଧାଟା କୋଉଠି ରହୁଛି?
ଅସୁବିଧାଟା ଆଜ୍ଞା ଆମେ ପାଇନୁ, କିନ୍ତୁ ସେ ଲେଖିଦେଲେ ନିର୍ବାଚନ ମଣ୍ଡଳୀର ସମସ୍ତ ଅଟୋ ଚାଳକମାନଙ୍କୁ ଆମେ ଦେଇଛୁ ବୋଲି। ଆମେ କେମିତି ଜାଣିବା ଆଜ୍ଞା?
ତ କ'ଣ ପ୍ରତିବାଦ କ'ଣ କରୁଛନ୍ତି?
ଆମେ ପ୍ରତିବାଦ ଏହା କରୁଛୁ, ଯଦି ସେ ଲେଖିଛନ୍ତି ଆମକୁ ସମସ୍ତଙ୍କୁ ଦାବି ପୂରଣ ମୁତାବକ ସେ ଯେତିକି ଲେଖିଛନ୍ତି ସେତିକି ଦଉନ୍ତୁ ସମସ୍ତଙ୍କ ଅଟୋ ଚାଳକଙ୍କୁ, ଆମ ଟୋଟାଲ କୋଅର୍ଡିନେସନ କମିଟିର।
ମୁଁ ରେମୁଣା ଗୋଲେଇ ଅଟୋ ଷ୍ଟାଣ୍ଡରୁ ଆସିଛି। ମୋ ନାଁ ଆଶିଷ କୁମାର ବେହେରା।
କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି?
ଆମେ ଏକତ୍ରିତ ହେବାର କାରଣ ହେଉଛି ଆମର ଯେଉଁ ଏମ୍ଏଲ୍ଏରେ ଛିଡ଼ା ହେଇଥିଲେ ପ୍ରତାପ ସେଠୀ, ସେ କ'ଣ କରିଛନ୍ତି ନା କାଲି ଗୋଟେ ମେସେଜ ଛାଡ଼ିଥିଲେ ଫେସବୁକ୍ରେ ଯେ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ସମସ୍ତ ଅଟୋବାଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଅଥଚ ଆମେ ଆମ ଅଟୋ ଭାଇଙ୍କ ପାଖରୁ ଶୁଣିବାକୁ ପାଇଲେ ଯେ ତାଙ୍କର ମାନେ ଗନିପୁର ପଞ୍ଚାୟତରେ କେବଳ ତାଙ୍କୁ ବଣ୍ଟା ହେଇଛି।
କେତୋଟି ଅଟୋବାଲା ସେଠି?
ସେଠି 7ରୁ 8 ଅଟୋବାଲାଙ୍କୁ ବଣ୍ଟା ହେଇଛି ବୋଲି ଆମେ ଖବର ପାଇଲୁ। ତ ଆଜି ତାଙ୍କୁ ଯେତେବେଳେ ପଚାରିଲୁ, ଆଜ୍ଞା ଆପଣ ତ କହୁଛନ୍ତି ଆମେ ଗନିପୁର ପଞ୍ଚାୟତ ନା କ'ଣ କି ରେମୁଣା ନିର୍ବାଚନ ମଣ୍ଡଳୀ ବାଣ୍ଟିଛନ୍ତି, କିନ୍ତୁ ଅଥଚ ଆମ ଅଟୋବାଲା ନିଜେ କହୁଛନ୍ତି ଯେ ଆମେ ଗନିପୁର ପଞ୍ଚାୟତରେ ବାଣ୍ଟିଛୁ। ତ ଆମେ ସେଥିପାଇଁ ତାଙ୍କୁ ପଚାରିଲୁ। ପଚାରିଲା ପରେ ସେ କହିଲେ ଯେ ଆପଣ ଆସନ୍ତୁ ନେଇଯିବେ। ଆମେ କହିଲେ ଆମେ ତ ଏତେ ପର୍ଯ୍ୟନ୍ତ ଜାଣିବି ନାହୁଁ ଯେ ଆପଣ ବାଣ୍ଟୁଛନ୍ତି ବୋଲି, ତ ଆମେ କେମିତିଆ ନେବୁ?
ଆପଣ ପାଖାପାଖି କେତେ ମେମ୍ବର ହେବେ?
ଆମେ ଆଜ୍ଞା 30 ଜଣ ଅଛୁ, ଗୋଲେଇ ଅଟୋ ଷ୍ଟାଣ୍ଡରୁ 30 ଜଣ।
ନାଇଁ, ନିର୍ବାଚନ ମଣ୍ଡଳୀରେ ଟୋଟାଲ?
ଆମ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ପାଖାପାଖି 600ରୁ 700 ଗାଡ଼ି ହେବେ।
ସେ କ'ଣ ଏକମତ ଅଛନ୍ତି ଯେ?
ସମସ୍ତେ ଆଜ୍ଞା ଏକମତ ଅଛନ୍ତି, ପ୍ରାୟ ସମସ୍ତେ ଆସିଛୁ ଆମେ।
ସେ ସମସ୍ତଙ୍କୁ ଦେବା ପାଇଁ ସେ ଆପଣ ଫୋନ ମାଧ୍ୟମରେ କଥା ହେଲେ, ସେ କହିଛନ୍ତି କି ଯେ?
ନା ନା, ସେ ତ ସେମିତିଆ ନିର୍ବାଚନ ମଣ୍ଡଳୀକୁ ଦେବେ ବୋଲି କହିନାହାନ୍ତି। ସେ କେବଳ ଆମେ ଫୋନ କଲୁ ଯେହେତୁ ସେ ଆମକୁ କହିଛନ୍ତି। ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଷ୍ଟାଣ୍ଡର ପିଲାଙ୍କ ସହିତ କଥା ହେଇନାହାନ୍ତି, ପ୍ରତ୍ୟେକ କେବଳ ଜଣେ ଦୁଇ ଜଣଙ୍କ ସହିତ କଥା ହେଇଛନ୍ତି, ବାସ୍।
ତ ଦାବି କ'ଣ ରଖୁଛନ୍ତି?
ଦାବି ଆମେ ରଖୁଛୁ ଆଜ୍ଞା, ଯଦି ଆପଣ ଆମକୁ ଦେଇଛନ୍ତି ବୋଲି।
ଜିଲ୍ଲା ପ୍ରଶାସନର କାଲି
ଆମେ ଜିଲ୍ଲା ପ୍ରଶାସନକୁ କାଲି ଦେଇଥିଲୁ ଯେ ଆମକୁ କିଛି ସାହାଯ୍ୟ କରାଯାଉ, ଆର୍ଥିକ ସହାୟତା କରାଯାଉ।
ଆର୍ଥିକ ସହାୟତା କରାଯାଉ।
ତ ସେଇ ପାଇଁ ଆମେ ତାଙ୍କୁ ପଚାରୁଛୁ, ଯଦି ଆପଣ ଦେବେ ବୋଲି କହୁଛନ୍ତି ତ ଜିଲ୍ଲା ପ୍ରଶାସନ ଆମକୁ କ'ଣ ପାଇଁ ଦେବ?
ସେଇ କାରଣ ଆମେ ଦାବି କରୁଛୁ, ଯଦି ଆପଣ ଦେଉଛନ୍ତି, ଆପଣ କୁହନ୍ତୁ ଭଲ ଭାବରେ ଯେ ଆମେ ୟାଙ୍କୁ ୟାଙ୍କୁ ଦିଆହେଉଛି। ଆପଣ ଭୁଲ ପ୍ରସାର କରନ୍ତୁ ନାହିଁ।
ମୁଖ୍ୟ ଦାବି ସେଇଟା।
ମୁଖ୍ୟ ଦାବି ଆଜ୍ଞା ଆମର ସେଇଟା।
ଏ ବାବଦରେ ସମାଜସେବୀ ତଥା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତାପ କୁମାର ସେଠୀଙ୍କୁ ମତାମତ ନେବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି।
ପ୍ରତାପ ସେଠୀ, କଂଗ୍ରେସର ଯୁବ ନେତା, ରେମୁଣା। ଆମେ ରେମୁଣା ନିର୍ବାଚନ ମଣ୍ଡଳୀର ଅଟୋ ଭାଇମାନଙ୍କୁ ଖବର ଦେଇଥିଲୁ। ଗତକାଲି ଆମେ ସେମାନଙ୍କୁ ଚାଉଳ, ଅଟା, ଆଳୁ ଆଉ ଡାଲି ଯୋଗାଇବୁ ବୋଲି। ଯେତିକି ଅଟୋ ଚାଳକ ଭାଇମାନେ ଯାଇଥିଲେ, ଆମେ ରାତି 11:30 ପର୍ଯ୍ୟନ୍ତ ସେମାନଙ୍କୁ ଦେଇଛୁ। ଚାଉଳ ସରିଗଲା ପରେ, ସବୁ ଜିନିଷ ସରିଗଲା ପରେ ବି କିଛି ଭାଇମାନେ ପହଞ୍ଚିଥିଲେ। ଆମେ ତାଙ୍କୁ ଅର୍ଥ ଆକାରରେ ଦେଇଥିଲୁ। ଆଉ ତାପରେ ଯେଉଁମାନେ କହୁଛନ୍ତି ପାଇନାହାନ୍ତି, ସେଟା ମୁଁ ତ କହିପାରିବିନି ତାଙ୍କ ଭିତରେ କ'ଣ ହେଇଛି, ଖବର ଦେଇଛି ନ ଦେଇଛି। ଆଉ କିଛି ବ୍ୟକ୍ତି ଅଛନ୍ତି, ମୋତେ ବଦନାମ କରିବା ପାଇଁ ଏହାର ଯୋଜନା କରୁଛନ୍ତି। ନା, ମୁଁ ତ ତାଙ୍କର ଯିଏ ୟୁନିୟନର ସେକ୍ରେଟାରୀ, ତାଙ୍କ ସାଥିରେ କଥାବାର୍ତ୍ତା କରିଥିଲି। କହିଲି, ଯେଉଁମାନେ ପାଇପାରିନାହାନ୍ତି, ଆମେ ଦିନେ ବ୍ୟବସ୍ଥା କରିକି ମନ୍ଦିର ଛକରେ ଡାକିକି ଦେଇଦେବୁ, ଆପଣମାନେ ଟିକେ ଧୀରେ ଅପେକ୍ଷା କରନ୍ତୁ।
ବର୍ତ୍ତମାନ ତାହେଲେ ଯଦି ସେମାନେ ରାଜି ହୁଅନ୍ତି, ଆପଣ ଦେବେ କହୁଛନ୍ତି?
ମୁଁ ସେମାନଙ୍କୁ କହିବି, ମୁଁ କହିଲି ମୁଁ ତୁମକୁ ଜଣେଇବି, ଆପଣ ଆସିକି ନେବେ, ମୋତେ 2 ଦିନ ଟିକେ ଟାଇମ୍ ଦିଅନ୍ତୁ। ଟିକେ ଅନ୍ୟ ଜାଗାର ଲୋକ ଖାଇତେ ପାଉନାହାନ୍ତି, ତାଙ୍କୁ ଟିକେ ଦେବାକୁ ପଡ଼ିବ। ଆମେ 7-8 ଜାଗା ରୋଷେଇ କରିକି ଦେଇସାରିଲୁଣି। ପ୍ରାୟ 9000 ପାଖାପାଖି ମାସ୍କ ବାଣ୍ଟିଛୁ, 4000 4500 ସାବୁନ ବାଣ୍ଟିଛୁ ଲୋକଙ୍କୁ। ତାପରେ ଯେଉଁଠି ଖବର ଆସୁଛୁ, ଆମେ ନିହାତି ଯାଇ ସେଇଠି ପହଞ୍ଚୁ, ସହଯୋଗ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।